ହାଏ, ଆଉ ବର୍ତ୍ତମାନ ହେଇଯାଇଛି ଇଭିନିଂ ଟାଇମ୍। ତ ଆମେ ଯେହେତୁ ଖାଇ ପିଇକି ଶୋଇପଡ଼ିଥିଲୁ ଗୁଡୁର ମୋର, ତ ମାନେ ଉଠିଲୁ 5ଟାରେ। 5ଟାରେ ଉଠିକି ଏବେ ଘର ଫର ଝାଡ଼ୁ କରିଦେଇକି ଘର ପୋଛା ମାରିଦେଲି। ଆସିକି 6ଟା ବାଜିଗଲାଣି, ଟାଇମ୍ ହେଇଗଲାଣି। ତ ମୁଁ ହେଉଛି ଇଏ କରିବି, ଏ ଯେଉଁ ସନ୍ଧ୍ୟା ଦେବି, ତ ସେଥିପାଇଁ ଯାଉଛି ଟିକେ ଧୁଆ ଧୁଇ ହେଇ ପଡ଼ିବି। ଗରମ ପ୍ରବଳ, ପୁରା ଝାଳ ଫାଳ ହେଇଯାଇଛି ପୋଛା ପୋଛି ପୋଛିକି। ତ ଘର ଫର ସବୁ ପୋଛା ପୋଛି ହେଇଯାଇଛି। ଯାଇ ପଡ଼ିବୁ, ଆସିବୁନି। ପୋଛା ପୋଛି ହେଇଯାଇଛି ଘର ଭଲସେ। କାଲି ଯେହେତୁ ଗୁରୁବାର, ଆଉ ଏପଟ ସବୁ ଧୁଆ ଧୁଇ ହେଇଯାଇଛି ବି ଭଲ କି। ଆଉ କ'ଣ, କାଲି ଯେହେତୁ ସଂକ୍ରାନ୍ତି, ତ ଏପଟ ସବୁ ଭଲ କି ଧୁଆ ଧୁଇ କରିଦେଇଛି। ଆଉ କାଲି ଗୁରୁବାରକୁ ସଂକ୍ରାନ୍ତି ପଡ଼ୁଛି, ତ ସେଥିପାଇଁ ପୋଛାପୋଛି ବି ସରିଗଲା। ତାପରେ ହେଉଛି ଏବେ ଯିବି ଧୁଆ ଧୁଇ ହେଇକି ଆସିବି। ପୁରା ଗରମ ପ୍ରବଳ। ଧୁଆ ଧୁଇ ହେଇକି ଆସିକିନା ତାପରେ ସନ୍ଧ୍ୟା ଦିଆହେବ। ଗୁଡୁ ଏଠି ଖାଲି କାନ୍ଦୁଛି, ତାକୁ ମୋବାଇଲ ଦରକାର। ଭାରି ମୋବାଇଲ ଦେଖାଳି ହେଇଯାଉଛି। ଖାଲି ତ ନାହିଁ ତାର, ମିସ୍ ନେଇଯାଇଛନ୍ତି। ଟେଡ଼ି ଟେଡ଼ି ନା ପେଡ଼ି। ଆଉ ଗୁଡୁ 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 ଗୁଡୁ। ଗୁଡୁର ରଜ ସରିନାହିଁ, କାଲିକି ଆହୁରି ରଜ ହବ। କାଲି ସେକେଣ୍ଡ ରଜ ହବ। କାଲିର ଆଉଟଫିଟ୍ ଆପଣମାନଙ୍କୁ ଗୁଡୁର ଦେଖେଇବି। ତ ଚାଲନ୍ତୁ, ଆଗେ ଧୁଆ ଧୁଇ ହେଇକି ସନ୍ଧ୍ୟାବେଳେ ହେଇଗଲାଣି ନା, 6ଟା ପରେ ହେଇଗଲାଣି, ତ ସନ୍ଧ୍ୟା ଦେଇଦେବା। ତାପରେ ଅମିତ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଚାଲନ୍ତୁ, ଆଗେ ସନ୍ଧ୍ୟା ଦେଇସାରେ ଠାକୁରଙ୍କ କାମ ସରିଯିବ। ଠାକୁରଙ୍କ ବାସନ ଫାସନ ମାଜିଦେବି। ତାପରେ କାଲି ସଂକ୍ରାନ୍ତି ପାଇଁ ଭୋଗ ମାନେ ପୂଜା ବେଣୁସ କରିବାର ଅଛି, ତ ଆଜି ଏଠାରୁ ମଜାମଜି ସାରିଦେବି। ଇଏ ଜମା ଭିଡ଼ିଓ ବନେଇ ଦେଉନି, ତାର ମୋବାଇଲ ଦରକାର। ତାକୁ ମୋବାଇଲ ଦେଇ ମୁଁ ମୋ କାମ ଯାଉଛି କରିବି। ତ ଚାଲନ୍ତୁ, ଆଗକୁ କାମ କରିବା। ଆଉ ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ବର୍ତ୍ତମାନ ଟାଇମ୍ ହେଇଛି ଆସିକି 6ଟା। ଯେହେତୁ ଆଜି ଗୁରୁବାର, ତ ମୋତେ ଜଲ୍ଦି ଠାକୁର ଗୁରୁବାରକୁ ସଂକ୍ରାନ୍ତି ପୂଜା କରିବାକୁ ହେବ। ସେମିତିରେ ବି 6ଟା ହେଇଛି ଆସିକି, 6ଟା ହେଇଗଲାଣି। ତ ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଝାଡ଼ୁ ଦେଉଛି। ଝାଡ଼ୁ କରିଦେଇକି ଘର, ତାପରେ ଆମେ ନେକ୍ସଟ ଯିବା ଠାକୁର ପୂଜା କରିବା। ଆଉ ଆପଣମାନଙ୍କୁ ଆଜି ଯେଉଁ ସେକେଣ୍ଡ ରଜ ବା ରଜ ସଂକ୍ରାନ୍ତିର ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଆଗେ ଟାଇମ୍ ହେଇଗଲାଣି ନା ବହୁତ, ଝାଡ଼ୁ ଫାଡ଼ୁ କରିଦେବା, ତାପରେ ନେକ୍ସଟ କାମ କ'ଣ ଦେଖେଉଛି ଆପଣମାନଙ୍କୁ। ଝାଡ଼ୁ ସରିଗଲା। ଏବେ ଏଠି ଯେଉଁ ଅମୃତଭଣ୍ଡା ସପୁରୀ କଟା ହେବ ଅମିତଙ୍କ ପାଇଁ, ଯେ ସେ ଡାଏଟ୍ରେ ରହିଲେଣି, ତ ତାଙ୍କର ସକାଳ ବ୍ରେକଫାଷ୍ଟରେ ଖାଇବେ ଅମୃତଭଣ୍ଡା ସପୁରୀ। ତ ସେଟା କାଟିଦେବା, ତାପରେ ଯାଇ ଗାଧୋଇବାକୁ ଯିବି, ପୂଜା କରିବି। କାହିଁକିନା ଏଇଟା କାଟିଦେଇକି ଥୋଇଦେଲେ ଟେନସନ୍ ଯିବ, ସେ ଖାଇବେ ନା ଉଠିକି, ମୁଁ ପୂଜା କରୁ କରୁ ଟାଇମ୍ ଲାଗିଯିବ ଆଉ ବେଳ ବି ହେଇଯିବ, ସେ ପଳେଇବେ ଫେରେ। ତ ଏଇଟାକୁ କାଟିଦେବା ଆଗେ। ଦୁଇଟା ବଡ଼ ବଡ଼ ଅମୃତଭଣ୍ଡା ସପୁରୀଟା କାଟିବା ବହୁତ କଷ୍ଟ, ଯେହେତୁ ତାର ବହୁତ କଣ୍ଟା, ହାତରେ ଫୋଡ଼ି ପକେଇବ। ତ ଚାଲନ୍ତୁ, କାଟିକି ଏଇଟା ରେଡ଼ି କରିଦେବା ଅମୃତଭଣ୍ଡା ସପୁରୀ। ଏବେ କଟା ସରିଗଲା, ଫ୍ରୁଟ୍ସ କଟା ସରିଗଲା। ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ବର୍ତ୍ତମାନ ଗାଧୋଇବାକୁ ପଳେଇବା। ତାପରେ ଗାଧୋଇକି ଆସିଲେ ପୂଜା ଅଛି ନା, ତ ଇଏ ଘୋଡ଼ା ହେଇକି ରହିଲା। ଟାଇମ୍ ବି ଆସି 7ଟା ବାଜିଗଲାଣି, 7ଟା ବାଜିବ, ତ ବହୁତ ଲେଟ୍ ବି ହେଇଗଲାଣି। 6ଟାରୁ ଉଠିକି ବି କାମ ସରୁନି। ଆଗେ ଗାଧୁଆ ପାଧୁଆ କାମ ସାରିଦେବା, ତାପରେ ଯାଇ ଯେଉଁ କଥା। ଗାଧୋଇବା କଥାରୁ ମନରେ ପଡ଼ିଲା, ୱାସିଂ ମେସିନ୍ରେ କାଲିଠାରୁ ସଫା ହେଇକି ପୁରା ଫୁଲ୍ ହେଇକି ରହିଛି, ସେତେ ଶୁଖା ବି ହେଇନି। ଆଉ ଗାଧୋଇବା କ'ଣ, ଆଗେ ଶୁଖେଇଦେବା ସେଇଟାକୁ, ତାପରେ ଯାଇ ଗାଧୋଇବାକୁ ଯିବି। ମାନେ ଏଠି ବହୁତ ଗୁଡ଼ିଏ ଅଛି ମେସିନ୍ରେ। ତ କାଲି ଏଗୁଡ଼ା ସବୁ ସଫା ହେଇଛି, ଶୁଖା ହେଇନି।
ଏଗୁଡ଼ା ସବୁ ଆଗେ ଶୁଖେଇ ଦିଏ, ବହୁତ ଗୁଡ଼ିଏ ଅଛି ନା, ଶୁଖେଇ ଦେଲେ ହାୱା ବାଜିବ। ତାପରେ ଆହୁରି ବି ସଫା ନା ଶୁଖା ହେବାର ଅଛି, ତ ୟାକୁ ଆଗେ ଶୁଖେଇଦେବା। ଠାକୁର ପୂଜା ଏବେ ଆମର ସରିଗଲା। ଯେହେତୁ ବୋଉ ଥାଏ, ସବୁଦିନ ଫୁଲ ନେଇକି ଆସେ, ଟଗର ଫୁଲ, ତ ସିଏ ନାହିଁ ବୋଲି ଆମର ଗେଣ୍ଡୁ ଫୁଲ କିଣା ହେଇକି ଆସିଛି। ତ ଗେଣ୍ଡୁ ଫୁଲରେ ମୁଁ ଠାକୁରଙ୍କୁ ସଜେଇ ଦେଇଛି। ପୂଜା ସରିଗଲା। ଚାଲନ୍ତୁ ଏବେ ଝିଅକୁ ଡାକିବା, ତାର କାମ ସାରିଦେବା। ସେ ଗାଧେଇବ, ନୂଆ ଡ୍ରେସ୍ ପିନ୍ଧିବ ତ ଆଜି ଆଉ ଗୋଟେ ରଜରେ। ସବୁ କାମ ସରିଗଲା, ପୂଜା ପାଠ ସରିଗଲା, ଆଉ ଯାହା ବି ଥିଲା ସକାଳର କାମ। ଅମିତ ବି ପଳେଇଲେଣି ଜିମ୍। ଝିଅ ଉଠିନି, ତାକୁ ଉଠେଇକି ଖାଲି ତାକୁ ରେଡ଼ି କରିବାର ଅଛି। ସେ ଶୋଇଛି। ଟାଇମ୍ ମିଶିକି 9ଟା ବାଜିଗଲାଣି। ସେ ଶୋଇଛି, ଶୋଇଥାଉ, ଆଉ ଟିକେ ଗଲେ ଉଠିବ। ମୁଁ ଟିକେ ରେଷ୍ଟ ନେଇଯିବି। ଆଉ ଦେଖନ୍ତୁ, ମୋର ଆଜି ରଜ ହେଇଯାଇଛି। ମୋ ତରଫରୁ ସମସ୍ତ ଗୁରୁଜନମାନଙ୍କୁ ନମସ୍କାର। ଯେହେତୁ ମୁଁ ଆଜି ରଜ କରିଛି, ଆଉ ସେଥିପାଇଁ ସମସ୍ତଙ୍କୁ ଏଇଠୁ ମୋର ନମସ୍କାର। ଆଉ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଅଭିନନ୍ଦନ, ଶୁଭକାମନା ଆଉ ଶୁଭେଚ୍ଛା, ଯାହା ବି ସବୁକିଛି। ଆଉ ହାପି ସେକେଣ୍ଡ ରଜ। ତ କେମିତି ଲାଗୁଛି ମୋ ଗେଟଅପ୍? ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ଆଉ ଟିକେ ଅଳତା ଲଗେଇ ପକେଇବା। ଯେହେତୁ ଆଜି ରଜ ହେଇଛି, ତ ଅଳତା ଲଗେଇ ପକେଇବା ଟିକେ। ତ ଚାଲନ୍ତୁ ଟିକେ ଅଳତା ଲଗେଇ ପକେଇବା। ତ ମୋତେ ଅଳତା ଲଗେଇବାକୁ ବହୁତ ଭଲ ଲାଗେ, କିନ୍ତୁ ଅଳତା ରୁହେନି, ଧୋଇ ହେଇକି ଛାଡ଼ିଯାଏ ବୋଲି ଭାରି ରାଗ ଲାଗେ। ଛାଡ଼ିଯିବ କାହିଁ ଏତେ ଜଲ୍ଦି? ଏବେ ଯଦି ମୁଁ ଏଇକ୍ଷଣି ଲଗେଇକି ବାଥରୁମ୍ରେ ଗୋଡ଼ ଧୋଇଦେବି ତ ପାଣିରେ ସିଏ ତାର ଛାଡ଼ିକି ପଳେଇବ। ତ ସେଥିପାଇଁ ମୋତେ ଭାରି ରାଗ ଲାଗେ ଅଳତା ଲଗେଇବା ପାଇଁ। ଇଏ ଅଳତା ବୋଇକି ଖାଲି ସୁଟ୍ ସୁଟ୍ ହେଇଯାଉଛି। ମୁଁ ଆଗେ ଲଗେଇ ସାରେ, ତାପରେ ଆପଣମାନଙ୍କୁ ଦେଖୁଛି। ବର୍ତ୍ତମାନ ମୋ ଗୁଡୁର ରଜ ସେକେଣ୍ଡ ରଜର ଡ୍ରେସ୍ ପିନ୍ଧା ସରିଯାଇଛି। ଗୁଡୁ ଅନେଇଲା, ଗୁଡୁ, ଗୁଡୁ ତା ମୋବାଇଲ ତା ମୁଡ୍ ନାହିଁ, ଆଉ ଖାଲି ମୋବାଇଲ ଦେଖାଲା, ଖାଲି ମୋବାଇଲ। ଛିଡ଼ା ହୁଅ ଟିକେ, ଗମ୍ଭୀର। ହଉ, ଛିଡ଼ା ହୁଅ, ତମ ଡ୍ରେସ୍ ଦେଖିବା ଟିକେ। ଛିଡ଼ା ହେଲା, ଛିଡ଼ା ହେଲା ଟିକେ, ତମ ଡ୍ରେସ୍ ଦେଖିବା। ହଁ, ଛିଡ଼ା ହୁଅ, ଛିଡ଼ା ହୁଅ। ଆଉ ଦେଖ ସମସ୍ତେ ମୋ ଗୁଡୁର ଡ୍ରେସ୍ ଦେଖ। ଦେଖେଇଲା, ଦେଖେଇଲା, ଦେଖ, ଦେଖ ଟିକେ। ୱାଓ, ନିଦ ଆଇଲାନି କି? ମୋ ଗୁଡୁ ପୁରା ସଜ ହେଇଯାଇଛି। ହଉ, ବସିକି ଦେଖ, ବସିକି। ରଜ ଦୋଳି କଟ ମଟ, ମୋ ଗୁଡୁ ମୁଣ୍ଡରେ ଗୋଟିଏ ଫୁଲ, ଗୋଟିଏ କ୍ଲିପ୍।
No, no, no.
ଆମର ଆଜି ରଜ, ଗୁଡୁର ମୋର ଆଜି ରଜ, ଗୁଡୁର ମୋର ଆଜି ରଜ। ଉଠ, ମୁଁ ଟିକେ ଦେଖାଏ ମୋର ଡ୍ରେସ୍। ତୁ ଟିକେ ଧରୁନୁ କ୍ୟାମେରା, ମୋ ଡ୍ରେସ୍ ଦେଖେଇବୁ। ଧଇଲୁ ଟିକେ ଦେଖିଆ, ଧ। ହାଇ କହୁନା, ଇଏ ହେଲେ ମୋ ମାମା। ମୋ ଗୁଡୁ ବ୍ଲଗ କରୁଛି କି? କୁଆଡେ ଉପରକୁ ଉଠେଇ ଦଉନା କଣ କ୍ୟାମେରା ଦିଅ। ବର୍ତ୍ତମାନ ଆମର ଖରାବେଳର ରୋଷେଇ ପାଇଁ ରେଡ଼ି ହେଇଗଲା। ଯେହେତୁ ଆଜି ଗୁରୁବାର ଆଉ ସଂକ୍ରାନ୍ତି, ମୋର ବିନା ପିଆଜ ରସୁଣ, ତ ସେଥିପାଇଁ ଏଠି ମୁଁ ବସେଇ ଦେଇଛି ଖିଚୁଡ଼ି। ଖିଚୁଡ଼ି ପ୍ରେସରରେ ବସେଇ ଦେଇଛି, ସବୁ ପକେଇକି, ପରିବା ଆଉ ଅଦା, ତେଜପତ୍ର ସବୁ ପକେଇ ଦେଇଛି ଆ ଦେହରେ। ଇଏ ହେଇଗଲା, ହେଇଯିବ। ଆଉ ତାପରେ ଏପଟେ ମୁଁ କଦଳୀ ଆଳୁ କାଟି ନେଇଛି ଭାଜିବି ବୋଲି। ତ ଆଜି ଖରାବେଳର ଖାଇବା ହେଲା ଖିଚୁଡ଼ି ଆଉ ଭଜା। ଆଉ ଯେହେତୁ ଆମେ ଏକାଟିଆ, ତ କ'ଣ ଆଉ ସ୍ପେଶାଲ୍, ଏଇଆ ତ ହେଉଛି। ଆଉ ସମସ୍ତେ କେତେ କ'ଣ ଖାଉଥିବେ ରଜରେ। ତ ଭଜାଟା ବସେଇଦେବା। ଏପଟେ କଦଳୀ ଆଳୁ ବସେଇ ଦେଇଛି ଭଜା ପାଇଁ। ଏଠି ଭଜା ବସିଗଲା, ଏପଟେ ଖିଚୁଡ଼ି ବସିଗଲା। ତ ଏବେ ଆଉ ଗୋଟେ କାମ ଅଛି। କ'ଣ ନା, ଘରେ ବହୁତ ଫ୍ରୁଟ୍ସ ଥୁଆ ହେଇଛି, ତାକୁ କେହି ଖାଉନାହାନ୍ତି। ତ ସେଥିପାଇଁ ମୁଁ କ'ଣ କରିବି କି, ତାକୁ ଜୁସ୍ ବନେଇଦେବି। ଜୁସ୍ ବନେଇଦେଲେ ତ ସମସ୍ତେ ଖାଇବେ, ପିଇ ବି ପାରିବେ। ଏଥିରେ ଡାଳିମ୍ବ ଛଡ଼ା ହେଇକି ଥୁଆ ହେଇଛି, କେହି ୟାକୁ ଖାଇବାର ନାହିଁ। ଆଉ ଅଙ୍ଗୁର ଥୁଆ ହେଇଛି, ତାକୁ ବି କେହି ଖାଇବାର ନାହିଁ। ତ ମିକ୍ସ ଫ୍ରୁଟ୍ସରେ ଜୁସ୍ ଗୋଟେ ବନେଇଦେବା। ଏକୁ ମୁଁ ରଖିଥିଲି ଅଳ୍ପ ଟିକେ, ଏକୁ ମିକ୍ସ କରିବା ପାଇଁ। ଯେଉଁ ସକାଳେ କାଟିଥିଲି ଅମୃତଭଣ୍ଡା, ସପୁରୀ, ଇଏ ହେଲା ଡାଳିମ୍ବ, ଆପୁଲ୍ ବି ଥୁଆ ହେଇଛି, କେହି ଖାଉନାହାନ୍ତି। ତ ଏଥିରେ ଅଛି ଅଙ୍ଗୁର। ତାକୁ ସବୁ ମିକ୍ସ କରିକି ଜୁସ୍ ବନେଇଦେବା। ଏପଟେ ବି ଆହୁରି ଥୁଆ ହେଇଛି ଆମ୍ବ ଆଉ ଡାଳିମ୍ବ ବି ଗୋଟେ ଥୁଆ ହେଇକି ଶୁଖେଇକି ଗଲାଣି। ଆକୁ ମୁଁ ଛଡ଼େଇ ପାରିବିନି, ଯେତିକି ଅଛି ସେତିକି କରିଦେବି। ଆମ୍ବ ପଡ଼େଇକି କ'ଣ ଜାଣିନି। ଆମ୍ବକୁ ଫ୍ରିଜ୍ରେ ରଖିଦେବା, ଶୁକୁଟି ଗଲାଣି। ଆମର ତ ଖାଇବାକୁ ଫ୍ରୁଟ୍ସ କେହି ଲୋକ ନାହାନ୍ତି। ମୋତେ ତ ଏମିତିରେ ଫ୍ରୁଟ୍ସ ଖାଇବାକୁ ଭଲ ଲାଗେନି, ତ ସେଥିପାଇଁ ଆକୁ ସବୁ ରଖିଦେବା ଫ୍ରିଜ୍ରେ। ଆମ୍ବ ପକାଇଲେ କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଆମ୍ବ ପକାଉନି ଜୁସ୍ରେ। ତ ଖାଲି ଏତିକି ମିକ୍ସ କରିକି ଗୋଟେ ଜୁସ୍ ବନେଇ ଦେଇକି ରଖିଦେଲେ ପିଇବାକୁ ଇଚ୍ଛା ହେବ। ତ ସେଥିପାଇଁ ୟାକୁ ସବୁ ବନେଇଦେବା। ତ ମୁଁ ଏପଟେ ସବୁ ଫ୍ରୁଟ୍ସକୁ କାଟିକି ଏମିତି ନେଇଯାଇଛି। ଅଙ୍ଗୁର, ଆପୁଲ୍, ପପେୟା, ତାପରେ ପାଇନାପଲ୍, ଆଉ ଯେଉଁ ସେଟା ହେଉଛି ତଳେ ଅଛି ଡାଳିମ୍ବ। ଏମିତି ସବୁ ନେଇଯାଇଛି। ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଗେ ଶୁଖା ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ପାଣି ଦେବା, କାହିଁକିନା ନହେଲେ ସବୁ ଇଏ ଛୋଟ ଜାର୍ଟା ନା, ସବୁ ମାନେ ଉପରକୁ ଉଠିଯିବ। ସେଥିପାଇଁ ତାକୁ ଆଗେ ଭଲସେ ଅଧା ଗ୍ରାଇଣ୍ଡିଙ୍ଗ କରି ତାପରେ ପାଣି ଦେଇଦେବା। ଏବେ ଏମିତି ହେଇଛି, ତା ଦେହରେ ପାଣି ଦିଆ ହେଇନି ଜମାରୁ। କ୍ଷୀର ଦେଇଥାନ୍ତି, କ୍ଷୀରଟା ଗ୍ୟାସ୍ ନା, ତ ସେଥିପାଇଁ ମୁଁ ଆଉ ଦେଲିନି। ଏତେ ସାରା ଫଳ ଯେ ଫ୍ରୁଟ୍ସ ଦିଆହେଇଛି, ତା ସହିତ ଚିନି ଆଡ଼୍ କରିଦେବା। ତାପରେ ଏଥିରେ ଯେଉଁ ପାଇନାପଲ୍ ପଡ଼ିଛି, କାଳେ କ୍ଷୀରଟା ପୁରା କଟିଯିବ, ସେଥିପାଇଁ ମୁଁ ଆ ଦେହରେ ଖାଲି ଏମିତି ଚିନି ଅଧିକ ଟିକେ ଦେଇଦେଉଛି, ମିଠା ଲାଗିବ ବୋଲି। ବାସ୍, ଏତିକି ଆଡ଼୍ କରିଦେବା। ଆଡ଼୍ କରିକି ଆଉ ଭଲସେ ଗ୍ରାଇଣ୍ଡିଙ୍ଗ କରିବା ପାଣି ଦେଇକି। ଏବେ ଇଏ ପୁରା ଏମିତିଆ ଜୁସ୍ ଗୋଟେ ବନିଯାଇଛି। ତାକୁ ଛାଙ୍କି ନେବା ବଡ଼ ଛାଙ୍କୁଣିରେ, ନହେଲେ ମାନେ କ'ଣ କହିଲେ କି ଯେଉଁ ଖଦଡ଼ ଫଦଡ଼ ପେଟକୁ ଯାଇକି ନା ପେଟ କାଟିବ। ତ ସେଥିପାଇଁ ୟାକୁ ଛାଙ୍କୁଣି ଛାଙ୍କି ଦେବା। ତାପରେ ଏବେ ପ୍ରେସରରେ ସିଟି ମାରିଗଲାଣି। ଏମିତି ଏମିତି ତାକୁ କରିକିନା ତଳକୁ ଦେଖୁଛନ୍ତି କେମିତି ଖଦଡ଼ ଅଂଶ ଗୁଡ଼ା ଆଧରେ ରହିଯାଉଛି ଆଉ ଯେଉଁ ପାଣି ଅଂଶ ଗୁଡ଼ା ତଳକୁ ଯାଉଛି। ତ ତାକୁ ଭଲସେ ଛାଙ୍କି ଦେଇକି ତାପରେ ଯାଇକି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଜୁସ୍ ଏବେ ମୋର ରେଡ଼ି ହେଇଗଲା। ତ ଇଏ ଏତିକି ବହଳିଆ ଠାରୁ ପାଣିଆ ହେଇଛି। ତାକୁ ଫ୍ରିଜ୍ରେ ରଖିଦେବା। ତାକୁ ଫ୍ରିଜ୍ ରଖିଦେବା, ଥଣ୍ଡା ହେଇଗଲେ ୟାକୁ ପିଇବା, ବହୁତ ଟେଷ୍ଟ ଲାଗିବ ବୋଧେ। ତ ଜାଣିନି, ମୋତେ ଫ୍ରୁଟ୍ସ ତ ଭଲ ଲାଗେନି, ଜୁସ୍ଟା କେମିତି ଲାଗିବ ମୁଁ ଜାଣିନି। ତ ଆ ଦେହରେ ଟିକେ ଆଡ଼୍ କରିଦେବା ଗୋଲମରିଚ ଗୁଣ୍ଡ। ଯେହେତୁ ଏତେ ଫ୍ରୁଟ୍ସ ପଡ଼ିଛି, କାଳେ ଗ୍ୟାସ୍ ଫ୍ୟାସ୍ ହବ, ତ ସେଥିପାଇଁ ତାକୁ ଆମେ ଆଡ଼୍ କରିଦେବା ତା ଦେହରେ ଗୋଲମରିଚ ଟିକେ। ଏପଟେ ମୋର ରୋଷେଇ ସରିଗଲାଣି, ଭଜା ଆଉ ଖିଚୁଡ଼ି। ଗ୍ୟାସ୍ ବି ବନ୍ଦ କରିଦେଇଛି, ଯେହେତୁ ହେଇଯାଇଛି ସେଇଟା। ତ ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଲେ ତ ଗ୍ୟାସ୍ ହେବନି ମୋତେ ଲାଗୁଛି। ବାସ୍, ଏତିକି ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା, ଟେଷ୍ଟ ବି ଭଲ ଆସିବ ଆଉ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ବି ହେବନି। ଫ୍ରୁଟ୍ ଜୁସ୍ରେ ଟିକେ ସବୁ ପ୍ରକାର ଫ୍ରୁଟ୍ସ ଯେହେତୁ ମିଶିଛି, ହୁଏତ ଗ୍ୟାସ୍ ବାହାରି ପଡ଼ିବ। ତ ସେଥିପାଇଁ ତାକୁ ଟିକେ ଭଲକି ଗୋଳେଇ ଦେବା। ଚିନି ବି ତ ମୁଁ ଆଡ଼୍ କରିଥିଲି, ଆଉ ଯଦି ଦରକାର ପଡ଼ିବ ତ ଚିନି ଆଡ଼୍ ହେବ। ତାକୁ ଗୋଳେଇକି ଏମିତି ଫ୍ରିଜ୍ରେ ରଖିଦେବା। ଦେଖିବା ଟିକେ ଟେଷ୍ଟ କରିକି ମିଠା ହେଇଛି କି ନାହିଁ। ବଢ଼ିଆ ଟେଷ୍ଟ ଅଛି ଆଉ ମିଠା ବି ବହୁତ ବଢ଼ିଆ ଅଛି। ଇଏ ଥଣ୍ଡା ହେଇଗଲେ ଆହୁରି ବଢ଼ିଆ ଲାଗିବ। ଆଉ ଚିନି ବି ଆ ଦେହରେ ଆଡ଼୍ କରିବାକୁ ପଡ଼ିବନି। ତ ଚାଲନ୍ତୁ, ଆକୁ ଫ୍ରିଜ୍ରେ ରଖିଦେବା। ଆଉ ଆ ଦେହରେ କେତେ ମାନେ ଖଦଡ଼ ଯେଉଁ ଅଂଶଟା ବାହାରିଲା ଦେଖନ୍ତୁ କେତେ।
ୟା ତ ଅଧେ ମାନେ ଫ୍ରୁଟ୍ସ ଗୁଡ଼ାକ ପଳେଇଛି। ଛାଡ଼, ସେ ଯାହା ବି ହଉ, ଆକୁ ଫୋପାଡ଼ି ଦେବା, ଆକୁ ରଖିଦେବା ଫ୍ରିଜ୍ରେ। ଫ୍ରିଜ୍ରେ ରଖିଦେବା। ଅମିତ ଆସିଲେ ଅମିତକୁ ଟିକେ ଦେବା ଆଉ ମୁଁ ଟିକେ ପିଇବା ସେଇ ଖରାବେଳକୁ। ଆଉ ତ ଇଏ ରହିଲା ଥଣ୍ଡା ହେବା ପାଇଁ, ଆକୁ ଫୋପାଡ଼ି ଦେବା। ବର୍ତ୍ତମାନ ଆମର ଆସିଯାଇଛି ପଣସ ପିଠା, ପୋଡ଼ ପିଠା, ପୋଡ଼ ପିଠା ଆଉ ଖଜା ପଣସ। ମାନେ ରଜର ସେକେଣ୍ଡରେ ରଜର ମଜା ନେବା। ଆଉ ଆଣିଛନ୍ତି ମିଷ୍ଟର ଆଦିତ୍ୟ। ଇଏ ଏମିତି ଅନେଇଛି। ଆଉ ଜଣେ ଖାଇକି ତା ମଞ୍ଜି ବାହାର କରିସାରିଲେଣି, ଖାଇକି ମଞ୍ଜି ବାହାର କରିସାରିଲେଣି ତାର। ପଣସର ଟେଷ୍ଟ କେମିତିଆ? ପିଠା ଗୋଟେ ଖାଇ ଟେଷ୍ଟ କରୁନୁ।
ପଣସ ଟିକେ ଲୁଣ ପଡ଼ିଥାନ୍ତା।
ଲୁଣ ପଡ଼ିଥାନ୍ତା।
ଗଛ
ପିଠାର ଟେଷ୍ଟଟା କେମିତି କୁହ?
ଗଛ ଲଗେଇ ସଲଫେଟ୍ ପକେଇବି ପକେଇବି।
ପିଠାର ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ଚକରେ ମୁଁ ସବୁ ପିଠା ଖାଇଦେବି। ଖାଇବୁ ସେ ସବୁ ଚଳେ ନା।
ପିଠା ଖାଉନୁ, ତୋର ଚକୋଲେଟ୍ ଦରକାର ନାଇଁ।
ଟେଷ୍ଟ ବଢ଼ିଆ।
ଫୋନଟା ତମକୁ କେମିତି ଲାଗିଲା ଭାଉଜ?
କଣଟା ମସ୍ତ। ପଣସଟା କେମିତି ଟେଷ୍ଟ କରିଦେବା।
ପଣସଟା ଭଲ ଲାଗୁଛି, କିନ୍ତୁ ବାରମ୍ବାର ହ୍ୟାଙ୍ଗ କରୁଛି।
ନା, ପଣସଟା ବହୁତ ଟେଷ୍ଟି। ମାନେ ଖଜା ପଣସ ଆଉ କେମିତି ଲାଗିବ? କଟର କଟର ଲାଗୁଛି ଆଉ।
ପଣସ ରିଭ୍ୟୁ ଭାଉଜ ଦେଇନଥିଲେ, ମୁଁ କହିଲି ଆଉ ଥରେ ରିଭ୍ୟୁଟା ଦେଇଦିଅ।
ଖାଇଲା ବେଳକୁ ବଢ଼ିଆ ଲାଗୁଛି। ଆଉ କ'ଣ ଭାର ନେଇକି ଆସିଛନ୍ତି ଛୁଆଟା।
ନର୍ମାଲ ଭାର, ରଜ ଭାର।
ରଜ ଭାର ବା। ଆଉ ପଣସ ବାଜିଲା, ସେଇଟା ବଡ଼ କଥା ପାଟିରେ। ଗୁଡୁର ନୂଆ ଡ୍ରେସ୍ ଆଜି। ହାଉ ଥାର୍ଡ଼ ରଜରେ ମୋର ଗୁଡୁର ଆଉ ଗୋଟେ ନୂଆ ଡ୍ରେସ୍। କହିଦିଅ, କହିଦିଅ, ନୂଆ ଡ୍ରେସ୍ ଦେଖେଇଲା। ତମର ବଟଲ ରଖିଦିଅ, ଟେଡି ଦେଖେଇଦିଅ। ତମ ନୂଆ ଟେଡି ବି ଆସିଛି ତମର। ଏଇଟା ମୋ ଗୁଡୁ ଟେଡି, ସେ ଆଣିଛି କାଲି। ଦେଖେଇଦିଅ ତମ ଟେଡି। ଟେଡି ଦେଖେଇବନି, ଲୁଚେଇ ଦେବ ଟେଡି। ଟିକେ ତମ ଟେଡିକି ଦେଖେଇଦେଲା ସମସ୍ତଙ୍କୁ, ଗେଲ କରିଦେଲା ଟେଡିକି। ଆଣ, ଆଣିକି ଟିକେ ଗେଲ କରିଦିଅ, ଗେଲ କରିଦିଅ। କହ ନୂଆ ଟେଡି, କହିଦିଅ ନୂଆ ଟେଡି। ତମ ଟେଡି ଟିକେ ଦେଖେଇଦେଲା। ଦେଖାଅ ମତେ, ଦେଖାଅ ତମ ଟେଡି। କାଇଁ କାଇଁ ତମ ଟେଡି? କହ, କହ, ମୋ ପାପା ଆଣିଛନ୍ତି ମୋ ପାଇଁ ନୂଆ ଟେଡି ରଜରେ, ନୂଆ ଗିଫ୍ଟ ମୋ ପାଇଁ। କହିଦିଅ, କହିଦିଅ, ମୁଁ ଗୋଟେ ଟେଡି ଲଭର। କହିଦିଅ, ମୋତେ ଟେଡି ବହୁତ ପସନ୍ଦ। କହିଦିଅ। ଇଲୁ ବୋଇଲୋ, ପଡ଼ିଗଲା ଲୋ ଟେଡି ଗୁଡୁର। କହିଦିଅ, ଏଠି ଏମିତି ହାତରେ କହିଦିଅ, ହାଏ ହାଏ ମିସ୍। କୁହ, ସ୍କୁଲ ମୁଁ ଯିବି। କହ, ସ୍କୁଲ ଯିବି। କହିଦିଅ, କହ, ମିସ୍ ମୁଁ ସ୍କୁଲ କେବେ ଯିବି? କହ, ସ୍କୁଲ କେବେ ଯିବି? ସ୍କୁଲ ଯିବି। ଧନଟା, ଚାଲ ଖାଇଦେବ, ଚାଲ। ଏବେ ଗାଧେଇ ପାଧେଇକି ଆସିଲେ ନୂଆ ଡ୍ରେସ୍ ପିନ୍ଧିଦେଲ, ଚାଲ ଖାଇଦେଇକି ରେଡ଼ି ହେଇଯା। ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତେ। ରଜ ଯେହେତୁ ସରି ସରି ଆସିଛି, ସମସ୍ତଙ୍କର ଗୋଟେ ଦୁଃଖ ଲାଗୁଥିବ କି ମାନେ ରଜ ଆସିଲେ କେତେ ଏକ୍ସାଇଟେଡ଼୍, ସଜବାଜ, ଡ୍ରେସ୍ ପିନ୍ଧା, ସବୁ ଦୋଳି ଖେଳ, ତ ସବୁ ସରି ସରି ଆସୁଛି। ଫେର ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତ ଆମର ଏଠି କିଛି ନାହିଁ, ସବୁଦିନ ଯା ଆଜି ବି ସେଇଆ, ଆଗକୁ ବି ସେଇଆ। ତ ସେଥିପାଇଁ ଆଜି ହେଉଛି ଯେହେତୁ ଥାର୍ଡ଼ ରଜ, ଆମର ଗୁଡୁକୁ ମୁଁ ତ ରେଡ଼ି କରିଦେଇଛି ରଜ ପାଇଁ। ମୋତେ ବହୁତ ଖୁସି ଲାଗେ କି ଝିଅମାନଙ୍କୁ ସଜେଇବା ପାଇଁ, ଛୁଆମାନଙ୍କୁ ମାନେ। କିନ୍ତୁ ଗୁଡୁ ଜମା ବି ମାନେ ଡ୍ରେସ୍ ଫ୍ରେସ୍ରେ ଏତେ ଇଣ୍ଟରେଷ୍ଟ ନୁହଁ। ଖୁସି ହୁଏ, କିନ୍ତୁ ସେ ଡ୍ରେସ୍ ପିନ୍ଧିବା ପାଇଁ ଏତେ ଇଣ୍ଟରେଷ୍ଟ ନୁହେଁ। ତାର ଟେଡି ଫେଡି ଟିକେ ଭାରି ଇଣ୍ଟରେଷ୍ଟ, କିନ୍ତୁ ଡ୍ରେସ୍ ପିନ୍ଧିବା ପାଇଁ ସେ ଏତେ ଇଣ୍ଟରେଷ୍ଟ ନୁହଁ। ଆଉ ମେକଅପ୍ ମୋତେ ଦେଖି ଦେଖିକି, ମୁଁ କ'ଣ ଲଗାଉଛି ବୋଲି ଦେଖି ଦେଖିକି ତାର ଟିକେ ବି ଇଣ୍ଟରେଷ୍ଟ ମେକଅପ୍ ପାଇଁ, କିନ୍ତୁ ଆଗରୁ ସେ ଜମା ବି ଦେଖାଏନି। ଛାଡ଼, ଚାଲନ୍ତୁ ଦେଖିବା କ'ଣ। ଏପଟେ ଭାତ ବସେଇ ଦେଇଛି, ଏପଟେ ଡାଲି ବସେଇ ଦେଇଛି, ଆଉ ପରିବା ଅଛି ଏପଟେ, ଟିକେ ଭଜା ଫଜା କ'ଣ କରିବି। ଆଉ ଚିକେନ୍ ବି ଆସିଯାଇଛି ସକାଳୁ, ସେଇଟା ତରକାରୀ ହେବ ଚିକେନଟା। ତ ଏପଟେ ଅମିତଙ୍କ ପାଇଁ ବି ଭାତ ମୁଁ ସକାଳୁ କ'ଣ ରୋଷେଇ କରିଦେଇଥିଲି। ସିଏ ତ ତାଙ୍କର ଡାଏଟ୍ ଚାଲିଛି, ତ ତାଙ୍କର ଭାତ ଅଲଗା। ତାଙ୍କର ସିଏ ଗଲେଣି ଜିମ୍। ଆଉ ଏପଟେ ସବୁ ପରିବା ଫରିବା ସକାଳୁ ସେ ନେଇ ଆସିଥିଲେ, ରଖିନି। ଏପଟେ ଗଦା ହେଇଛି ସବୁ ପରିବା। ସବୁ ପରିବା ଟିକେ ଟିକେ ନେଇ ଆସିଛନ୍ତି। ଆଉ ଏପଟେ ମୋର ମାଣ୍ଡିଆ କରିକି ରଖିଦେଇଛି ଖାଇବି ବୋଲି, ଖାଇନି। ମାଣ୍ଡିଆ ଖାଇବାକୁ ଜମା ଇଣ୍ଟରେଷ୍ଟ ନାହିଁ। ଯେଉଁ ମାଣ୍ଡିଆ ଖିଆ, ମାଣ୍ଡିଆ ଖାଇ ଖାଇକି ଆଉ ଭୋକ ହିଁ ଲାଗୁନି ସକାଳୁ। ତ ଚାଲନ୍ତୁ ଖାଇ ପିଇ ଦେବା, ତାପରେ ଯାଇକି କାମ ଆଉ ଅଲଗା କାମ, ରୋଷେଇ କରିବି, ଚିକେନ୍ ବି ହେବ ନା। ତ ଚାଲନ୍ତୁ ଖାଇଦିଏ ମୁଁ ଆଗେ ମାଣ୍ଡିଆଟା। ବର୍ତ୍ତମାନ ଏଠି ମୁଁ ପରିବା କାଟୁଛି। ଏତେ ଗରମ ହେଉଛି ଯେ ରୋଷେଇ ଘରେ ଜମା ଇଚ୍ଛା ହେଉନି ରୋଷେଇ କରିବା ପାଇଁ। ତ ସେଥିପାଇଁ ମୁଁ ଆଜି ବସିକି ଏଠି ହାୱାରେ ଡାଇନିଂରେ ବସିକି ଟେବୁଲ୍ ଉପରେ ଛୁରୀରେ କାଟି। ମୋତେ ସେମିତିରେ ଛୁରୀରେ ବି ଭଲ ଲାଗେନି ଜମା କିଛି ପରିବା କାଟିବା ପାଇଁ। ଏତେ ଗରମ ଯେ ସେଠି ବସି ବି ହେଉନି ପରିବା କାଟିବା ପାଇଁ, ଆଉ ଇଚ୍ଛା ହେଲାନି ତଳେ ବସି କାଟିବା ପାଇଁ। ତ ସେଥିପାଇଁ ମୁଁ ଏଇଠି ବସି କାଟି ଦେଉଛି। ବର୍ତ୍ତମାନ ମସଲା ଯୋଗାଡ଼ କରିଦେଉଛି ଚିକେନ୍ ପାଇଁ। ଏପଟେ ସବୁ ପରିବା ଫରିବା କାଟି ଦେଇଛି। ଏପଟେ ସବୁ ପରିବା କାଟି ଦେଇଛି, ଟମାଟୋ, ପିଆଜ, ବାଇଗଣ ଫାଇଗଣ ସବୁ ଭଜା ପାଇଁ। ଏପଟେ ଆଳୁ କଟା ହେଇଯାଇଛି। ଏପଟେ ରସୁଣ ଅଦା ସବୁ ଛଡ଼ା ହେଉଛି। ଦେଖନ୍ତୁ, ରଜ ଲାଷ୍ଟରେ ଆସିଛି ମୋ ମାମୁଁ ଘରୁ ରଜ ଭାର। ଏତେ ସେ ପଣସକୁ ଦେଖିଲେ ମୋତେ ହସ ମାଡ଼ୁଛି କି ଆମର କେହି ପଣସ ଫଣସ ଖାଇବାର ନାହିଁ। ପଣସ ଭାର ଦୁଇଟା ଆସିଛି, ନଡ଼ିଆ, କଦଳୀ, ନଡ଼ିଆ, ଆମ୍ବ, ଆଳୁ, ପିଆଜ, ଛୁଇଁ, ସଜନା ଛୁଇଁ ସବୁ ଆସିଛି। ତ ଇଏ ହେଲା ଆମର ରଜ ଲାଷ୍ଟରେ ରଜ ଭାର। ଆଉ କଖାରୁ ଫଖାରୁ ସେ ସବୁ ବସ୍ରେ ଆସିଛି ନା, ପୁରା ମାନେ କେମିତି ହେଇଯାଇଛି। ଏବେ ଆମ୍ବ ବି ଆସିଛି। ତ ଚାଲନ୍ତୁ ଆକୁ ସବୁ ରଖିଦେବା। ବୋଉ ଆସିଛି, ବୋଉର ତ ଅବସ୍ଥା 12 ବାଜିଯାଇଛି। ମୁଁ ଦେଖେଇବି ତୋ ପାଇଁ କ'ଣ ସେ ଚେୟାରଟା ଆସିଛି କି ବୁଲେଇବୁ ବୋଲି? ଏମିତି ଦେଖ, ଗୋଡ଼ଟା କେମିତି ଭାଙ୍ଗିଲା କହୁନୁ। ଗୁଡୁ ତ ଟେଡି। ହଁ, ସବୁ ଦେଖା ଗୁଡୁ, ତ ଟେଡି ଦେଖା କେମିତି ଗୋଡ଼ଟାକୁ ଭାଙ୍ଗିଦେଲୁ ଯାଇକି ଗାଁକୁ। ଆଉ ଗାଁକୁ ଯିବାକୁ ମନ କରିବୁ?
ଆଉ ଯିମିନି, ଜୋଇ ମନା କଲା।
ତତେ ତ ମନା ହଉଛି ଗାଁକୁ ଯାଇକି। ଗୁଡୁ, କ'ଣ ହେଇଛି ଗୁଡୁ?
ଟେବୁଲ ଉପରେ।
ଗୁଡୁ।
ଟେବୁଲ ନଉଠି ପଇଲା, ତା ଝିଙ୍କି ଦେଲା।
ସେ ଦେଖୁଛି। ଗୁଡୁ, କ'ଣ ହେଇଛି ଗୋଡ଼? ବୋର କ'ଣ ହେଇଛି? ଆଁ, ଗାଁକୁ ଯାଇକି ଏଇ ଅବସ୍ଥା। ଡେଲି ଯାଉଛି ଗାଁ ନା, ଗାଁକୁ ମନା କରା ଯିବୁନୁ। ସବୁଦିନ ଯେତେବେଳେ ଯାଉଛି ଗୋଟେ ଗୋଟେ କେସ୍ କରିକି ଏଇଭଳିଆ ଗୋଡ଼ ଭାଙ୍ଗୁଛି, କେତେବେଳେ ସେନ୍ସଲେସ୍ ହେଇଯାଉଛି, ଏଇଭଳିଆ ହେଇକି ଯାଉଛି। ସେଇଥିପାଇଁ ତତେ ମନା କରା ହୁଏ ଗାଁକୁ ଯିବୁନୁ। ଜିଦ୍ଦି କରିକି ଯିବାର ଫଳ, ଆମ୍ବ ପଣସ ଭାର ଆଣିବାର ଫଳ।
ନା, ଆମ୍ବ ପଣସ ପାଇଁ ନୁହଁ। ଆମ୍ବ ପଣସ ଗଛ କତି କଣ ମୁଁ ଯାଇଛି ନା ଆମ୍ବ ପଣସ ଯାଇଛି? ବଡ଼ା କଥା ପାରିଦେଲା, ମୁଁ କାହିଁକି?
ହଉ।
ବଡ଼ା କଥା ପାରିଦେଲେ।
ହଉ, ବସିଥା, ଆମେ ଚାଲୁ ରୋଷେଇ କରିବା।
ମୁଁ ମା ଖାଲି ମତେ ତ ଏଇ ଯୋଉ ତାଜା ଉପରେ କାଙ୍ଗୁଲାଟା ଖୋଜୁଥିଲି, ଝିଙ୍କି ନେଇଗଲା।
ଗୁଡୁର ଖେଳ।